ନମସ୍କାର ପିଲାମାନେ, ଭାବୁଛି ସମସ୍ତେ ଭଲରେ ଥିବ। ସମସ୍ତଙ୍କର ତ ଜେଟି ଏକ୍ଜାମ୍ ଭଲ ହେଇଛି, ମୁଁ ଯେତିକି ଶୁଣିବା ପାଇଁ ପାଉଛି। ଯେତିକି ପିଲା ବି କମେଣ୍ଟ ଦେଉଛନ୍ତି, ମନେ ରଖନ୍ତୁ, ସମସ୍ତେ ଭିଡ଼ିଓ ଦେଖିବା ଆଗରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗୁଛି, ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ବା ଯେଉଁମାନେ ଆପଣଙ୍କର ଚିହ୍ନା ପରିଚିତ, ତାଙ୍କ ସହିତ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଭିଡ଼ିଓରେ ଅଛି, ଆପଣ ତାଙ୍କ ସହିତ ସେୟାର କରନ୍ତୁ। ଆଉ ଭିଡ଼ିଓଟିକୁ ଦେଖି ଲାଇକ୍ କରିବା ପାଇଁ ଜମା ବି ଭୁଲିବେନି। ଚାଲନ୍ତୁ ଦେଖିବା କ'ଣ ରିଲିଜ୍ କରିଛି ଓସେପା। ଓସେପା ଦ୍ୱାରା ରିଲିଜ୍ ହେଇଥିବା ନୂଆ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍କୁ ଆମେ ଏଇ ଭିଡ଼ିଓ ମାଧ୍ୟମରେ ଦେଖିପାରିବା। ତ ଆଜି ଆମ ଚ୍ୟାନେଲରେ 500 ସବସ୍କ୍ରାଇବର କ୍ରସ୍ ଆମେ କରିଛୁ। ତ ସମସ୍ତଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି କି ଆମ ଚ୍ୟାନେଲ ସହିତ ଏମିତି ଯୋଡ଼ି ରହୁଥିବାରୁ। ସମସ୍ତଙ୍କୁ ଧନ୍ୟବାଦ, ସମସ୍ତଙ୍କୁ ବହୁତ ବହୁତ thank you. ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖିବା, ଆମେ ଯେତେବେଳେ ଓସେପାର ସାଇଟ୍ରେ ଯିବା, ସେଥିରେ କ'ଣ ଆସୁଛି ନା ରେଜଲ୍ଟର ଡେଟ୍ଟା ତୁମର କ'ଣ ହେବ ନା ବହୁତ ଶୀଘ୍ର, ବହୁତ ଶୀଘ୍ର ତୁମର ରେଜଲ୍ଟର ଡେଟ୍ ବାହାରିଯିବ। ଯେମିତି ଏଇଠି ଦେଖ, ତୁମର ଦେଖାଉଛି। ଫାଷ୍ଟ ତୁମେ ଏଇଠିକି ଯାଇକି ତୁମେ ସର୍ଚ୍ଚ କରିପାରିବ ତୁମ ରିକ୍ରୁଟମେଣ୍ଟର ଯେଉଁ junior recruitment of junior teacher schematic। ତ ତୁମେମାନେ ସେଥିରେ ଯାଇ କ'ଣ ନା ତୁମେ ଚେକ୍ କରିପାରିବ। ବୁଝି ହେଉଛି? ତୁମେମାନେ ଚେକ୍ କରିପାରିବ ରେଜଲ୍ଟ କେବେ ଆସିଲା। ଆଉ ରେଜଲ୍ଟ ଅତି ଶୀଘ୍ର, ଅତି ଶୀଘ୍ର ତୁମର 2ରୁ 4 ଦିନ ଭିତରେ ତୁମର ରେଜଲ୍ଟ ଆସିବ। ରେଜଲ୍ଟ ତୁମର ଅତି ଶୀଘ୍ର 2ରୁ 4 ଦିନ ଭିତରେ ଆସିବ। ଯେମିତିକି ସୁଦାମ ମାରାଣ୍ଡି, ଯିଏ ଆମର ଅନରେବୁଲ୍ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ର ମିନିଷ୍ଟର ଅଛନ୍ତି, ତାଙ୍କ ସୂତ୍ରରୁ ଜଣାପଡ଼ୁଛି ଯେ ରେଜଲ୍ଟ 2ରୁ 3 ଦିନ ପରେ ଆସିବ। ରେଜଲ୍ଟ ଯଦି ଆସିବାର ତୁମର ଲେଟ୍ ହେଉଛି, ରେଜଲ୍ଟ ଆସିବାର ଯଦି ଲେଟ୍ ହେଉଛି, କ'ଣ ପାଇଁ ହେଉଛି ନା ଦେଖ, ପ୍ରଥମେ ତୁମର RHT, PEO ଯେମିତି ଅଲଗା ଅଲଗା ରେଜଲ୍ଟ ବାହାରୁଛି, ତ ସେଥିରେ କ'ଣ ତୁମ ରେଜଲ୍ଟ ଲେଟ୍ରେ ବି ବାହାରିଲେ ତୁମର ଏତିକି ସୁବିଧା, RHT, PEO, KV ଏଇସବୁ ପିଲାମାନେ କ'ଣ ତୁମ ସାଇଡ଼ରୁ ହଟିଯିବେ। ତ ତୁମକୁ କ'ଣ ହେବ ନା ସେତିକି ଚାନ୍ସେସ୍ ମିଳିବ ତାଙ୍କ, ସେମାନେ ଯେଉଁ ତୁମ ସହିତ ଲଢ଼େଇ କରୁଥିଲେ, ସେମାନେ ତୁମ ରାସ୍ତାରୁ ହଟିଗଲେ। ଏକ୍ସପେକ୍ଟେସନ୍ ଅଛି କି ରିଜଲ୍ୟୁସନ୍ ହିସାବରେ, ତାଙ୍କର ଯେଉଁ ରିଜଲ୍ୟୁସନ୍ ସେମାନେ ରଖିଥିଲେ, ଓସେପାର ରିଜଲ୍ୟୁସନ୍ ହିସାବରେ ହିଁ ସେମାନେ ଯିବେ। କାହିଁକି ରିଜଲ୍ୟୁସନ୍ ହିସାବରେ ଯିବେ ନା ଯେଉଁ ରିଜଲ୍ୟୁସନ୍ ସେମାନେ କରିଥିଲେ, ସେଇ ରିଜଲ୍ୟୁସନ୍କୁ ସେମାନେ ନ ଫଲୋ ବି କଲେ ଷ୍ଟୁଡେଣ୍ଟମାନେ ତାଙ୍କ ଏଗେନଷ୍ଟରେ, ଓସେପା ଏଗେନଷ୍ଟରେ କମ୍ପ୍ଲେନ୍ ମଧ୍ୟ କରିଦେବେ। କାହିଁକି ନା ଆପଣ ରିଜଲ୍ୟୁସନ୍ ଗୋଟେ ଦେଇଥିଲେ, ରିଜଲ୍ୟୁସନ୍ ୱାଇଜ୍ ଆପଣଙ୍କର କାମ କିନ୍ତୁ ହେଲାନି। ତେଣୁକରି ସେମାନେ ରିଜଲ୍ୟୁସନ୍ ୱାଇଜ୍ ଯିବେ। ତ ଚାଲ ଦେଖିବା, ସାଇଟ୍ ଚେକ୍ କରିବା, ସାଇଟ୍ରେ କୌଣସି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଅପଲୋଡ଼ ଅଛି କି ନାହିଁ। ଆଶା କରାଯାଉଛି କି ସାଇଟ୍ରେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଅଛି। ଭିଡ଼ିଓ ଲାଷ୍ଟ ଯାଏ ଦେଖିକି ତୁମେମାନେ ଜାଣିପାରିବ। ଯେତେବେଳେ ଆମେ ମାରିବା ରିକ୍ରୁଟମେଣ୍ଟ ଅଫ୍ ଜୁନିୟର ଟିଚର, ତ ଦେଖିବା କୌଣସି ନୂଆ ନୋଟିଫିକେସନ୍ ଆସିଛି କି ନାହିଁ। ଦେଖିନେବା କୌଣସି ନୂଆ ନୋଟିଫିକେସନ୍ ଆସିଛି କି ନାହିଁ। ନାହିଁ, ତୁମର ନୂଆ ନୋଟିଫିକେସନ୍ ଆସିନି। ଯେଉଁ ବି ନୋଟିଫିକେସନ୍ ଆସିଥିଲା, ଯେଉଁ ବି ପୁରୁଣା ନୋଟିଫିକେସନ୍ ଥିଲା, ସେତିକି ତୁମର ନୋଟିଫିକେସନ୍ ଅଛି। ବୁଝିହେଲା କ'ଣ? Static mock link for junior JT schematic category 1, static mock link for junior teachers category 2 schematic। ତାହେଲେ କୌଣସି ନୂଆ ଇନଫର୍ମେସନ୍ ବା ଆଡ଼ଭର୍ଟାଇଜମେଣ୍ଟ ଆସିନି। ଏକ୍ସପେକ୍ଟେଡ଼ ରେଜଲ୍ଟର ଡେଟ୍ ହେଉଛି 3ରୁ 4 ଦିନ ମଧ୍ୟରେ, 3ରୁ 4 ଡେଜ୍ ମଧ୍ୟରେ ତୁମର ନିଶ୍ଚିନ୍ତ ଭାବରେ ତୁମର ରେଜଲ୍ଟ ଆସିବ। ଅବିକା ରିସେଣ୍ଟଲି ଯେମିତି OSSSC, OSSSର ଯେଉଁ ସବୁ ଏକ୍ଜାମ୍ ସେମାନେ କଣ୍ଡକ୍ଟ କରିଥିଲେ, ତ ତାଙ୍କର ରେଜଲ୍ଟ ଯେତେବେଳେ ବାହାରୁଛି, ଅବିକା ତୁମର ପିଇଓର ମଧ୍ୟ ରେଜଲ୍ଟ ବାହାରି ଯାଇଛି, ଆର୍ଏଚ୍ଟିର ରେଜଲ୍ଟ ବାହାରିଛି ଏବଂ କେଭିର ରିସେଣ୍ଟଲି ଯେମିତି ରେଜଲ୍ଟ ବାହାରିଛି, ତ ତୁମର 3ରୁ 4 ଦିନ ମଧ୍ୟରେ ରେଜଲ୍ଟ ବାହାରିବାର ଆଶା ଅଛି। ଠିକ୍ ଅଛି, ବୁଝିପାରିଲ? ଅବିକା ନେକ୍ସଟ ହେଉଛି, ଯେମିତି ପିଲାମାନେ ମୋତେ ସମସ୍ତେ ମ୍ୟାସେଜ୍ କରୁଛନ୍ତି କି ସାର୍, ଆମର କଟଅଫ୍ କ'ଣ ହେବ, କେତେ ଯିବ? ତ ମୁଁ ଗୋଟେ କହିଦେଉଛି, ଦେଖ, କଟଅଫ୍ ତୁମର ଯେତେ ଯାଉ କି ନ ଯାଉ, କିନ୍ତୁ ଯଦି ତୁମେମାନେ 135ରୁ 145 ମାର୍କ ରଖିଛ, 135ରୁ 145 UR ଆଉ SEBC candidate, ତ ତୁମର ସିଲେକ୍ସନ୍ ହେବାର 100% ଚାନ୍ସ ଅଛି। ଦେଖ, ଷ୍ଟେଟ୍ ସିଲେକ୍ସନ୍ ତ ହେବନି।
କାହିଁକି ନା ଯେହେତୁ ସେମାନେ କହୁଛନ୍ତି ତାଙ୍କ ରିଜଲ୍ୟୁସନ୍ ଫଲୋ କରିବେ, ରିଜଲ୍ୟୁସନ୍ରେ ତାଙ୍କର ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ହିଁ ଅଛି। ତୁମର ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ହିଁ ହେବ, state selection, state wise selection ହେବନି। ଡିଷ୍ଟ୍ରିକ୍ଟରେ ହିଁ, ନିଜ ନିଜ ଡିଷ୍ଟ୍ରିକ୍ଟରେ ହିଁ ସିଲେକ୍ସନ୍ ହେବ। ଆଉ ସମସ୍ତଙ୍କୁ କହିଦେଉଛି ଏବେଠୁ, ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଯେଉଁମାନଙ୍କର ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍ ନାହିଁ ବା କାହାର ନାଁରେ ଭୁଲ ଅଛି, କାହାର ମ୍ୟାରେଜ୍ ସାର୍ଟିଫିକେଟ୍ରେ ଗୋଟେ ନାଁ ଅଛି, କଲେଜ ସାର୍ଟିଫିକେଟ୍ରେ ଅଲଗା ନାଁ ଅଛି, ସେମାନେ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ତୁରନ୍ତ ରେଡ଼ି ରୁହନ୍ତୁ। କାହିଁକି ନା ଡକୁମେଣ୍ଟ ଆପଣଙ୍କର ରେଜଲ୍ଟ ବାହାରିଲାର 5ରୁ 6 ଦିନ ଭିତରେ ସେମାନେ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଆପଣଙ୍କୁ ଗୋଟେ ଡେଟ୍ ଦେବେ। ତ ସେଫ୍ ସ୍କୋର୍ ଯେମିତି ମୁଁ କହିଲି, 135ରୁ 145 ହେଉଛି ଆପଣମାନଙ୍କର ସେଫ୍ ସ୍କୋର୍। ଯଦି ଆପଣ ଜେନେରାଲ କ୍ୟାଣ୍ଡିଡେଟ୍, SEBC candidate, ଆପଣ ଏତିକି ମାର୍କ ରଖିଛନ୍ତି, ତ ଆପଣମାନେ ଜାଣନ୍ତୁ ଯେ ଆପଣଙ୍କର ନିଶ୍ଚିନ୍ତ ଭାବରେ ସିଲେକ୍ସନ୍ ଏଥର ହେଉଛି। ଆଉ ଗୋଟେ କଥା, ଗୋଟେ ସୂତ୍ରରୁ ମଧ୍ୟ ଜଣାପଡ଼ିଛି କି ଏଥର ଯେଉଁ 20,000 ପୋଷ୍ଟ ଥିଲା, 20K ଯେଉଁ ଭ୍ୟାକାନ୍ସି ବା ପୋଷ୍ଟ ରିକ୍ରୁଟମେଣ୍ଟ ଥିଲା, ଏଟାକୁ ସେମାନେ କ'ଣ କରୁଛନ୍ତି ନା ଏଇ ଯେଉଁ 20K ତୁମର ଦେଖ, RHT ପିଲା ତାଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ, ସେମାନେ ବାହାରି ଯିବେ। କେଭିର ପିଲା ସେମାନେ ବାହାରି ଯିବେ। PEO ପିଲା ସେମାନେ ତୁମ ଆଗରେ ଆଉ କଣ୍ଟା ହେବେନି। ଅଲଗା ଅଲଗା ପିଲା ଅଲଗା ଅଲଗା ଯେତେ ଏଣ୍ଟ୍ରାନ୍ସ ଆପିୟର କରିଛନ୍ତି, କମ୍ପିଟେଟିଭ୍ ଏଣ୍ଟ୍ରାନ୍ସ, ସେମାନେ ତୁମ ଆଗରୁ କ'ଣ ଆସ୍ତେ ଆସ୍ତେ ସାଇଡ଼୍ ହେଇକି ପଳେଇବେ। ତ ତୁମର ଭଲ ହେବ କ'ଣ ନା ଡକୁମେଣ୍ଟ ଭେରିଫିକେସନ୍ରେ ସବୁ ପିଲାଙ୍କୁ ଡକାଯିବ। ଧର 50,000 ପିଲା, 50,000 ପିଲା ଏକ୍ଜାମ୍ ଦେଇଛନ୍ତି, ତାହେଲେ 50,000 ପିଲାଙ୍କୁ ଡକାଯିବ। ତା ଦେହରେ RHTର ପିଲା ଆସିବେନି, କେଭିର ପିଲା ଆସିବେନି, PEOର ପିଲା ଆସିବେନି। ତ ତୁମର ଫାଇଦା କ'ଣ ହେବ ନା ତୁମର ଏତିକି ଫାଇଦା ହେବ କି ତୁମେମାନେ କ'ଣ କ୍ୱାଲିଫାଏ ହେଇପାରିବ। ସେମାନେ ଯଦି ତୁମ ସିଟ୍ ନ ନେଉଛନ୍ତି, ତାହେଲେ ତୁମକୁ ସେଇ ସିଟ୍ଟା ମିଳିଯାଇପାରିବ। ତେଣୁକରି ସମସ୍ତେ ଧୈର୍ଯ୍ୟ ଧରନ୍ତୁ, କେହି ବି ଧୈର୍ଯ୍ୟ ହରାନ୍ତୁ ନାହିଁ। ଆଉ ଆପଣଙ୍କର 2ରୁ 3 ଦିନ ମଧ୍ୟରେ ନିଶ୍ଚିନ୍ତ ଆପଣଙ୍କର ଜେଟିର ରେଜଲ୍ଟ ଆଉଟ୍ ହେବ। ଏମିତି ଲାଗୁଛି କି କରପସନ୍ର କଥା ଯେଉଁ କୁହାଯାଉଛି, କରପସନ୍ ହେବ କି ହେବନି କି କରପସନ୍ କଥା ଯଦି ଆମେ କୁହାଯାଉଛି, ଦେଖନ୍ତୁ, କରପସନ୍ ଆପଣଙ୍କର କ'ଣ ପାଇଁ ହେବ? କରପସନ୍ ଯଦି ଏଥିପାଇଁ ହେବ କି ଅବିକା ଆଗକୁ ଇଲେକ୍ସନ୍ ଆସୁଛି, ପିଲାଙ୍କ ମନରେ ରହୁଛି କି କରପସନ୍ ହେବ, କିନ୍ତୁ ସେମିତି କୌଣସି କାମ ହେବନି। ଆପଣଙ୍କର ଗୋଟେ କ୍ଲିଅର୍ ଗୋଟେ ସେମାନେ ମାର୍କ ଦେଇଦେବେ କି ଆଙ୍କର ଏତିକି, ଜେନେରାଲ ପିଲାଙ୍କର ଏତିକି, ST, SC, OBCଙ୍କର ଏତିକି। ତ ଆପଣଙ୍କର କରପସନ୍ର ନୋ ଚାନ୍ସେସ୍, କରପସନ୍ର ଚାନ୍ସ ଏଠାରେ ରହିବନି। ଯେମିତି ପିଲାଙ୍କ ମନରେ ଅନେକ ଅନେକ କୋଶ୍ଚିନ୍, ବିଭିନ୍ନ ପ୍ରକାର କୋଶ୍ଚିନ୍ ରହୁଛି କି ସାର୍, ଆମେ ମୋର କାଷ୍ଟ ST, ମୁଁ ମାର୍କ ଏତିକି ରଖିଛି। ତ ଯେଉଁମାନଙ୍କର କୌଣସି ବି ଡାଉଟ୍ ରହୁଛି, ସେମାନେ ମୋତେ କମେଣ୍ଟ ଦେଇକି ଜଣେଇବେ କି ତାଙ୍କର ଡାଉଟ୍ କେତେ, ସେଫ୍ ସ୍କୋର୍ କେତେ, ମୁଁ ଆପଣଙ୍କୁ କ୍ଲିଅରଲି ଜଣେଇଦେବି। ତ ଭିଡ଼ିଓଟିକୁ ଏଇଠୁ ଏଣ୍ଡ କରିବା। ଯଦି ଆପଣଙ୍କ ମନରେ କିଛି ଆଶଙ୍କା ଅଛି, କିଛି ଡାଉଟ୍ ଅଛି, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ମଧ୍ୟ ପଚାରିପାରିବେ। ଆଉ ଆମ ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ଜଏନ୍ ହେଇକି ସେ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମଧ୍ୟ ଦେଇଦେବି। ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇକି ମଧ୍ୟ ଆପଣଙ୍କର ଡାଉଟ୍ ପଚାରିପାରିବେ। ପୁଣି ଥରେ ସମସ୍ତଙ୍କୁ ଧନ୍ୟବାଦ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବାରୁ। ମୁଁ ଭାବୁଛି କି କୌଣସି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆପଣଙ୍କୁ ଆ ଦେହରୁ ଭିଡ଼ିଓ ମାଧ୍ୟମରେ ନିଶ୍ଚିନ୍ତ ଭାବରେ ମିଳିଥିବ। Thank you, ସମସ୍ତଙ୍କୁ ଧନ୍ୟବାଦ।